କିଛି ନାହିଁ। ଆଉ ଶରଣ ସୁହୃତ୍, ତମେ ମୋର ସୁହୃତ୍, ତମଠାରୁ ମୋ ହୃଦୟର ନିକଟବର୍ତ୍ତୀ ଆଉ କିଏ ହେଇପାରେ? ଆଉ ତୁମଠାରୁ ପବିତ୍ର ଶରଣ ଦେଲାବାଲା ଆଉ କିଏ ସଂସାରରେ ଥାଇପାରେ? ତେଣୁ ମହାପ୍ରଭୁଙ୍କ ରଥର ମଧ୍ୟ 27 ଭାଗ, 27 ନକ୍ଷତ୍ର ଅନୁସାରେ 27 ଭାଗ ରଥ ବିଭକ୍ତ କରେ। ରଥରେ ରହିଥିବା ଚକ, ଦଣ୍ଡିଆ, ଅରକୁ ଚକ୍ରପୀଠ, ସେହିପରି ହଂସପଟା, କଣି, ଶଙ୍ଖଦ୍ୱାର, ଜାଲି, କଣ୍ଠି, ଦଣ୍ଡ, ଚକ୍ର, କପିକେତନ ମିଶାଇ ରଥଧ୍ୱଜା, ଏଇସବୁ ହଉ, ସାରଥି, ପିଢ଼, କୁମ୍ଭପଟି, ପାରାଭାଡ଼ି, ଖପୁରୀ, ପାଦ, ଓଲଟଶିଆ, ଦଧୁନାଉତି, କଳସ, ଏ ସବୁ ହେଉଛି ରଥର ଗୋଟେ ଗୋଟେ ବିଭାଗ, ଯେଉଁ ବିଭାଗ 27 ନକ୍ଷତ୍ରକୁ ସୂଚିତ କରେ। ଆଉ ବଡ଼ ସୌଭାଗ୍ୟର କଥା ହେଉଛି, ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଯିବେ ଗୋଟିଏ ଦିନ, ଆସିବେ ଗୋଟିଏ ଦିନ। ଅବଶ୍ୟ ଆଜି ଆମେ ପ୍ରଭୁଙ୍କର ଯିବାଟାକୁ 2 ଦିନ, କାରଣ ଆଜି ଦେଖିଲେ କାଲି ମଧ୍ୟ ଦେଖିବା ଆମ ନ୍ୟୁଜ୍ 18 ମାଧ୍ୟମରେ, ଆଉ ମଝିରେ ରହିବ 7 ଦିନ। ଏଇ ଯେଉଁ 7 ଦିନ ଆପଣ ଏ ଯେଉଁ ପ୍ରଭୁଙ୍କର 9 ଦିନର ଯାତ୍ରା, ଏ ନବଗ୍ରହର ପ୍ରତୀକ। 7 ଦିନ, ଯେଉଁ ଦିନ 7 ଦିନ ଆପଣମାନେ ଦେଖିବେ ମହାପ୍ରଭୁ ରହିବେ, କିନ୍ତୁ ସୋମବାର ଆପଣ ଯେଉଁମାନଙ୍କର ଚନ୍ଦ୍ରଙ୍କର ଗ୍ରହ ଦୁର୍ବଳ, ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଚନ୍ଦ୍ର ରୂପରେ ପୂଜା କରିବେ, ତାଙ୍କର ଭାଗ୍ୟ ସୁଧୁରିଯିବ। ମଙ୍ଗଳ, ଯେଉଁମାନେ ମଙ୍ଗଳବାର ଦିନ ପ୍ରଭୁଙ୍କୁ ଦର୍ଶନ କରିବେ, ମଙ୍ଗଳ ଗ୍ରହ ରୂପରେ ପୂଜା କରିବେ। ଯେଉଁମାନେ ବୁଧବାର ପ୍ରଭୁଙ୍କୁ ଦର୍ଶନ କରିବେ, ବୁଧ ଗ୍ରହ ରୂପରେ ପୂଜା କରିବେ। ଆଉ ଗୁରୁବାର ଦିନ ଗୁରୁ ରୂପରେ ପୂଜା କରିବେ, ବୃହସ୍ପତି ରୂପରେ। ଶୁକ୍ରବାର ଦିନ ଶୁକ୍ର ରୂପରେ ପୂଜା କରିବେ। ଶନିବାର ଦିନ ଶନି ରୂପରେ ପୂଜା କରିବେ। ରବିବାର ଦିନ ରବି ଗ୍ରହ ରୂପରେ ପୂଜା କରିବେ। ଆଉ ଯିବା ଏବଂ ଆସିବା, ଯେଉଁଦିନ ଯାଉଛନ୍ତି ଏବଂ ଯେଉଁଦିନ ଆସୁଛନ୍ତି, ରାହୁ ଏବଂ କେତୁ ରୂପରେ ପୂଜା କଲେ ସମସ୍ତ ଗ୍ରହ ବାଧା ଖଣ୍ଡନ ହୁଏ। ତେଣୁ ଏ ନବଦିନାତ୍ମକ ଯାତ୍ରା ଯେଉଁମାନେ ଦର୍ଶନ କରନ୍ତି, କୋଟି କୋଟି ଜନ୍ମର ପାପ ତାପ ତାଙ୍କର ନଷ୍ଟ ହେଇଯାଏ, କାରଣ ସିଏ ହେଉଛନ୍ତି ରଥଯାତ୍ରା ପାଇଁ। ଏଇ ଯେଉଁ ସୁଭଦ୍ରାଙ୍କର ଆଙ୍କ ପରେ ଆସିବେ ଦର୍ପଦଳନ ରଥ। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିର ଯେ ଏକ ଶାକ୍ତ ଭୂମି, ବୈଷ୍ଣବ ଭୂମି ଏବଂ ଶୈବ ଭୂମି। ପଞ୍ଚ ମହାଦେବ ମନ୍ଦିରର ଚତୁଃପାର୍ଶ୍ୱରେ ପଞ୍ଚ ପାଣ୍ଡବ ପଞ୍ଚ ମହାଦେବ ରୂପରେ ରହିଲେ। ଏଥିରୁ ସୂଚିତ ହେଉଛନ୍ତି ଯେ ଶ୍ରୀକ୍ଷେତ୍ର ଶୈବ କ୍ଷେତ୍ର। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି, ଇଏ ନୀତିକାନ୍ତିକୁ ଲକ୍ଷ୍ୟ କଲେ ଜଣାଯାଏ ଇଏ ହେଉଛନ୍ତି ବୈଷ୍ଣବ କ୍ଷେତ୍ର। ଆଉ ଯେତେବେଳେ ମହାପ୍ରଭୁଙ୍କର ତନ୍ତ୍ରୋକ୍ତ ସିଦ୍ଧିକୁ ଦେଖାଯାଏ, ଜଣାଯାଏ ଇଏ ହେଉଛନ୍ତି ତନ୍ତ୍ରପୀଠ। କାହିଁକି ନା ଦେବୀ ସୁଭଦ୍ରାଙ୍କର ରଥର ନାଁ ହେଉଛି ଦର୍ପଦଳନ, ପଦ୍ମଧ୍ୱଜ ବା ଆଉ ଗୋଟେ ନାଁ ହେଉଛି ଦେବଦଳନ। ଆପଣମାନେ ତ୍ରେତୟା ଯୁଗକୁ ଫେରିଯାଆନ୍ତୁ ଯେ ରାବଣର ବଡ଼ ପୁଅ ଯିଏ ମେଘନାଦ ଇନ୍ଦ୍ରଜିତ, ଯିଏ ଦେବତାମାନଙ୍କୁ ପରାସ୍ତ କରିଥିଲା, ଇନ୍ଦ୍ରଙ୍କୁ ଜୟ କରିବାରୁ ତା ନାଁ ହେଲା ମେଘନାଦରୁ ଇନ୍ଦ୍ରଜିତ। ଆଉ ଏ ଯେଉଁ ଇନ୍ଦ୍ରଜିତ ଆପଣମାନେ ଦେଖୁଛନ୍ତି, ଏ କଳା ଘୋଡ଼ା, ଏ କଳା ଘୋଡ଼ା ହେଉଛି ଧଳା ଠାକୁରଙ୍କର, ବଳଭଦ୍ରଙ୍କର ରଥର ଘୋଡ଼ାମାନେ ପ୍ରସ୍ତୁତ ହେଲେଣି। ଆଉ କିଛି ସମୟ ପରେ ରଥ ପ୍ରାୟତଃ ଟଣା ହେବା ପାଇଁ ପ୍ରସ୍ତୁତି ଚାଲିଲାଣି, ସେବକମାନେ ସମସ୍ତେ ତତ୍ପର। ଏ ଯେଉଁ ଇନ୍ଦ୍ରଜିତ ଯେଉଁ ରଥ ନେଇ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲା, ଏ ରଥ ମା କାମ୍ପିଲ୍ୟବାସିନୀ ଦେଇଥିଲେ, ସୁଭଦ୍ରା ଦେଇଥିଲେ ଏ ରଥ। ଅର୍ଥାତ କାମ୍ପିଲ୍ୟବାସିନୀ ମଧ୍ୟ ସୁଭଦ୍ରା, ସେ ହେଉଛନ୍ତି ଆଦ୍ୟା, ସେ ହେଉଛନ୍ତି ଭଗବତୀ, ସେ ହେଉଛନ୍ତି ପରାତ ପରା। ତେଣୁ ତିନି ଲୋକର ପ୍ରତୀକ ହେଉଛନ୍ତି ମା। ତେଣୁ ଭଗବାନଙ୍କ ରଥକୁ ମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବଡ଼ ଠାକୁର, ବଡ଼ ଖାଉଣ୍ଡ, ବଡ଼ ଭାଇ ହଳି ବା ଲାଙ୍ଗଳି, ସ୍ୱୟଂ ଅନନ୍ତ ମହାପ୍ରଭୁ, ଯାହାଙ୍କର ଅସୀମିତ ବଳ, ଅସୀମିତ ତେଜ, ସେ ଆଜି ପହଞ୍ଚିଗଲେ ଆଜ୍ଞା ତାଳଧ୍ୱଜ ରଥରେ। ଟିକେ ଯାଉଛନ୍ତି, ପୁଣି ଟିକେ ରହିଯାଉଛନ୍ତି। ଭକ୍ତମାନେ ତାଙ୍କୁ ସମସ୍ତେ ଆଜି ଜୟ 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 ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର, ପୁଣ୍ୟକ୍ଷେତ୍ର, ଶଙ୍ଖକ୍ଷେତ୍ର, ପଞ୍ଚକୋଶୀ। ଏ ପଞ୍ଚକୋଶ ପରିକ୍ରମା ଯେଉଁମାନେ କରନ୍ତି, ପାଦରେ ପଞ୍ଚକୋଶ ପରିକ୍ରମା କରନ୍ତି, ତାଙ୍କୁ କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ପାପ ତାପ କିଛି ଛୁଇଁ ପାରେ ନାହିଁ। ତେଣୁ ଦେଖନ୍ତୁ, ଆମେ ଠାକୁରଙ୍କୁ ଦେଖିଲେ ଅନ୍ୟ ମନ୍ଦିରକୁ ଆପଣ ଯାଆନ୍ତୁ, ମୁଣ୍ଡିଆଟି ମାରିଦେବେ, କିନ୍ତୁ ଜଗା ହାତ ଟେକାକୁ ଭଲ ପାଆନ୍ତି। ସମର୍ପଣ ଭାବ, ସମର୍ପଣ ନହେଲେ ଭକ୍ତିର ଶେଷ ପର୍ଯ୍ୟାୟ ହେଉଛି ସମର୍ପଣ। ତେଣୁ ପ୍ରଭୁ ତୁମ ଠାରୁ ଆଉ ଶ୍ରେଷ୍ଠ।